ହାଇ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସେଇ ସୋନାଲି, ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୋନାଲି ମୁନି ବ୍ଲଗ୍। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ମୁଁ କେମିତି ସରପ୍ରାଇଜ୍ ଦେଲି ଆଉ ଘରେ କେତେ ଖୁସି ଥିଲେ। ତ ଆସିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି ଆଉ ଉଠିକି ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି। ପୁଣି ମାଇଁ ଉଠେଇକି ଚା ଦେଇସାରିଲେଣି, ତ ଫ୍ରେଶ୍ ଲାଗିଲା। ତାପରେ ସମସ୍ତେ ଏବେ ଟିକେ ଶୋଇଛନ୍ତି। ତ ସମସ୍ତେ ଉଠନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ସମସ୍ତେ କ'ଣ କରୁଛନ୍ତି, ଆମେ କେମିତି ମସ୍ତି କରୁଛୁ, ତା ସହିତ ମାଇଁ ଆମ ପାଇଁ କ'ଣ ସବୁ ରୋଷେଇ କରୁଛନ୍ତି, କ'ଣ ବ୍ରେକଫାଷ୍ଟ କରିବେ, କ'ଣ ନାହିଁ, ଆଉ ଦେଖେଇବି ଆପଣମାନଙ୍କ ସହିତ। ଆଉ ଏଇ ଯେଉଁ ବ୍ଲଗ୍ ସୁଟିଂ କରୁଛି, ଏଇଟା ହେଉଛି ମାମୁଁଙ୍କ ନ୍ୟୁ ବାଲା ଗୋଟେ ଟ୍ରାଇପଡ଼ଟା ଆଣିଛନ୍ତି, ଯେଉଁଥିରେ କି ଅଛି ମାଇକ୍ ଅଛି ଆଉ ଫୋନ୍ ହୋଲ୍ଡରଟା ଯେଉଁଟା ଅଛି, ତ ଭଲ ଲାଗୁଛି, କ୍ଲାରିଟି ଦେଖାହେଉଛି ଆଉ ମାଇକ୍ଟା ଭଏସ୍ ବି ମୋର କ୍ଲିଅର୍ ଆସୁଥିବ। ତ ଚାଲନ୍ତୁ, ସମସ୍ତେ ଟିକେ ଟିକେ ଶୋଇଛନ୍ତି, ଉଠନ୍ତୁ, ଫ୍ରେଶ୍ ହୁଅନ୍ତୁ, ତାପରେ ଆମେ ସବୁ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି।
ମକର, ଏ ମକର।
ତାକୁ ବାହାର କରିଦେ, ତାକୁ ବାହାର କରିଦେ। ହେଇତା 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 ହେଇତା, କି ସ୍ମାଇଲ୍ ତମର! ମାଇଁ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି ଆପଣମାନଙ୍କୁ ଦେଖାଉଛି। ମାଇଁ ଆମର କ'ଣ ବନେଇଛନ୍ତି? ୱାଓ, ଉପମା। ମାଇଁର ହାତ ତିଆରି ଉପମା ଖାଇବାକୁ ଆଜି ମିଳିବ। ଆଉ ଏଇଟା ହେଉଛି ଘୁଗୁନି, ମଟର ଆଳୁ ଘୁଗୁନି ତରକାରୀ। ଆଉ ମାଇଁ ଏବେ ଆଉ କ'ଣ କରିବେ?
ଭାତ ହେଲା, ଡାଲି ହେଲା, ଆଉ ରାଇ ହେଇଛି।
ରାଇ କାହା ରାଇ?
ଝଟା ରାଇ।
ଝଟା ରାଇ, ଗୋବର୍ଦ୍ଧନ ନା ଶିମ୍ବ ଝଟା?
ନାଇଁ, କଣ ସେଟା ଗୋବର୍ଦ୍ଧନ ନା?
ଶିମ୍ବ ଝଟା। ଶିମ୍ବ ଝଟା ରାଇ ବନଉଛନ୍ତି। ଆଉ ମାଇଁ, ତମକୁ କେତେ ଖୁସି ଲାଗୁଛି ଆମେମାନେ ସମସ୍ତେ ଆସିଛୁ?
ଖୁସି ଲାଗୁଛି।
ନା ମନେ ମନେ ରାଗୁଛ କାମ? ପୂଜା ଠାକୁର ଘର ଆମର ଏମିତି ଗୋଟେ ଛୋଟିଆ ଘର ଅଛି। ଆଉ ଏଇ ମାଲୋ, ଏମିତି କେଉଁ ହଉଛ ତମମାନେ? ଏଇଟା ଆମର ଦେଖନ୍ତୁ, ଏଇଟା ହେଉଛି ବାଡ଼ି। ଆଉ ଏଇ ବାଡ଼ିରେ ଆମର ଲଗା ହେଇଛି, ଛୋଟିଆ ବାଡ଼ିଟେ, କାହିଁକିନା ବେଶୀ କିଛି ରଖା ହେଉନି, ଗାଈ ଆସିଯାଉଛନ୍ତି। ଏଇଟା ହେଉଛି ଯେତିକି ଜଣ କ୍ୱାର୍ଟର ଆମର ଅଛୁ, ଛଅଟା କ୍ୱାର୍ଟର। ତ ଛଅଟା କ୍ୱାର୍ଟର ଟୋଟାଲ୍ ଏଇଟା ବାଉଣ୍ଡ୍ରିଟା। ତାପରେ ସେଇଠି ପୁଣି ଡିଭାଇଡ଼ ହେଇଯିବ ଛଅଟା କ୍ୱାର୍ଟର, ଏମିତି ହେଇକି ସବୁ ଅଛି, ତିନିଟା ଡିଭାଇଡ଼ ହେଇକି ଅଛି। ତ ଏଇଠି ଆମର ଦେଖନ୍ତୁ କେତେ ସାରା ଟମାଟୋ ଫଳିଛି। ଆଉ ଆଣ୍ଟି ଆମର ଏଇଠି ସନ୍ଧାନରେ ଲାଗିଛନ୍ତି ତୁଳସୀ ଗଛ ନା, ତୁଳସୀ ଗଛ ବହୁତ ଏଇଠି ଥିଲା, ଆଉ ଏବେ ସବୁ ବାହାର କରିକି ମାନେ ସଫା କରାହେଇଛି, ଯେହେତୁ ସବୁ ପଳେଇଛି। ଯଦି କେଉଁଠି ଛୋଟ ଗଛ ମିଳିଲା ଆଣ୍ଟିକୁ।
ଅଛି, ଅଛି, ମିଳିଲାଣି।
ମିଳିଲାଣି? କୋଉଠି ଅଛି?
ଏଇଠି, ଏଇଠି ମା ବୃନ୍ଦ।
ଓହୋ, ହଁ।
ଏଇଠି ଅଛନ୍ତି।
ପୁରା ସେଇଠି ପରଫେକ୍ଟ ଜାଗାରେ ନା?
ଏଇଠି ଅଛନ୍ତି, ସେଇଠି ବି ଅଛନ୍ତି, ଆଉ ଥିବେ ଆହୁରି।
ଦେଖିଲେ। ତ ବହୁତ ଦିନ ପରେ ଯେହେତୁ ଦୁଇ କୂଳକୁ ହିତା ଦୁହିତା ଆସିଛନ୍ତି ଆମର, ତ ସେ ଟିକେ ବାପା ଘର ଦେଖୁଛନ୍ତି, ସନ୍ଧାନ କରୁଛନ୍ତି। ଆଉ କେମିତି ଲାଗୁଛି ତମକୁ ଏଇଠି ଆସିକି?
ଏଇଠି ଲାଗୁଛି ଆମ ଜନ୍ମସ୍ଥାନ। କେତେ 5-6 ବର୍ଷରେ ଯାଇକି ଏଇଠିକି ଆସିଲୁ ଆଉ ସବୁ ଦେଖିଲୁ, ଲେକିନ ବାପାଙ୍କୁ ଦେଖିଲୁନୁ। ବାପାଙ୍କର ସ୍ମୃତି ଖାଲି ଅଛି, ସେଇଟା ହିଁ ଭାବୁଛୁ ଆଉ ଆସିଲାଠୁ ଆଉ।
ପରିବାର ଏକାଠି ହେଇନଥିଲୁ, ସମସ୍ତେ ଏବେ ଏକାଠି ହେଲୁ, କିନ୍ତୁ ଜଣଙ୍କୁ
ସବୁଠେ ଜଣଙ୍କୁ ମିସ୍ କରିଦେଲୁ। ହଁ, ବାପାର ଜାଗାଟା କିଏ ନେଇପାରିବେନି ଆଉ।
ଯେତେ ହେଲେ ବି ବାପା ବାପା ହିଁ ହେଇଥାଏ, ଯେତେ ବି ହେଲେ ମା ମା ହେଇଥାଏ।
ଯେତେ ହେଲେ
ସେମାନେ ପଲା ପରେ ଯେତେ ଖୁସି ଦେଲେ ବି ସେଇ ଜାଗାଟା କେବେ ପୂରଣ ହୁଏନି।
ବାପାର ଜାଗାଟା ପୂରଣ
ଆଉ ସାନ ଭାଉଜ ତ ଅଛି, ସାନ ଭାଉଜ ତାର ଜଳଖିଆ କରିସାରିଲାଣି, ବଡ଼ ଭାଉଜ ତ ତା ବାପ ଘରେ ଅଛି, ଆଉ ତା ପୁଅ ପାଠ ପଢୁଛି ସେଇଠି, ସେ ଅଛି ସେଇଠି।
ଆମର ଏଇଠି ଦେଖନ୍ତୁ କେତେ ବଡ଼ ହେଇଛନ୍ତି ତୁଳସୀ ଚଉରା ଗଛ। ଚଉରା ଗଛ କେତେ ବଡ଼ ହେଇଛନ୍ତି ଦେଖନ୍ତୁ, ତୁଳସୀ ଗଛ, ବୃନ୍ଦାବତୀ ଗଛ। ଗ୍ରୁପ୍ ହେଇକି ଅଛୁ ଆଉ ଗ୍ରୁପ୍ରେ ଆମର ସବୁ ମାଇଁ ଯାହା ବନେଇଥିଲେ ବ୍ରେକଫାଷ୍ଟ ସବୁ ନେଇକି ପଳେଇ ଆସିଛନ୍ତି ଆଉ ସବୁ ଗ୍ରୁପ୍ରେ ବସିଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ମାନେ ଅଛୁ। ଆଉ ମାମାଙ୍କର ପ୍ଲେଟ୍ ଏଇଠି, ମାମା ଅଲରେଡ଼ି ତରକାରୀ ଟିକେ ଆରମ୍ଭ କରିଦେଲେଣି, ଆଉ ମମି ତ ପୁରା ଚଲେଇଲେଣି, ଆଉ ଆଣ୍ଟି ଆଉ ବାପି।
ଆଣ୍ଟିର ବି ଅଧା ହେଲାଣି।
ଆଣ୍ଟିର ବି ଅଧା ହେଇଗଲାଣି। ଏଇଠି ବଡ଼ ମାମା।
ବଡ଼ ମାମାର ହେଲେ ଅଧା ହେଲାଣି।
ବଡ଼ ଅଧା ହେଲାଣି, ଆଉ ମୋର ଅଛି, ଆଉ ମୁଁ ଷ୍ଟାର୍ଟ କରିନି। ଆଉ ତ କେମିତି ହେଇଛି କହିଦେଲ ଟିକେ, ଭାଉଜ ବନେଇଛନ୍ତି ତମ ମାନଙ୍କୁ କିଛି କହିଦିଅ। ଭଲ ହେଇଛି? ୟମି। ହଉ।
ପିୟୁଷ, କୁଆଡ଼େ ଯାଉଛ? ଆଷ୍ଟ୍ରୋନଟ୍ ଭଳିଆ ଦେଖାଯାଉଛୁ, ଆଷ୍ଟ୍ରୋନଟ୍। ଟାଟା କରିଦିଅ, ଟାଟା କରିଦିଅ, ଟାଟା। ହଁ, ଟାଟା ଟାଟା। ଏ ଆହୁରି ମଡଉଛି ଘୋଡ଼ି ଦେଇଦେ।
ହେଇଛୁ ଘରୁ, ଆଉ ଘରୁ ବାହାରିକି ଆମେ ଯାଉଛୁ ଜଣଙ୍କ ଘରକୁ। କୁଆଡ଼େ ଯାଉଛ?
ଯାଉଛୁ ଏମିତି ବୁଲିବୁ, ଆମର ଦେଖିବୁ ସବୁ ଆଣ୍ଟି
ଛୋଟରୁ ବଡ଼ ହେଇଛୁ ତାଙ୍କ
ଛୋଟରୁ ବଡ଼ ହେଇଛନ୍ତି ତ ଏଇ ଜାଗାରେ, ଆଉ ବହୁତ ଦିନ ପରେ ବି ଆସିଛନ୍ତି, ହୁଏତ 5-6 ବର୍ଷ ପରେ।
मैं 5 साल, मैं 5 साल।
4-5 ବର୍ଷ ପରେ ତ ଦେଖା ହେଇନି କାହା ସହ ବି। ତ ଚାଲନ୍ତୁ, କାହା କାହା ଘରକୁ ଯିବୁ, କାହା ସହ ଦେଖା ହବୁ, ଆଜି ଟିକେ ବୁଲିବୁ, ମସ୍ତି କରିବୁ। ଚାଲନ୍ତୁ ବୁଲିବା।
ପିଲାଦିନ କାହାଣୀ।
ସମସ୍ତେ ଆଇଛ।
ଯିବୁ ଯାହା ଘରକୁ କହୁଥିଲୁ, ଆଉ ଇଏ ହେଉଛନ୍ତି ମୋରି ମାନେ ହିରୋଇନ୍ I. ମୁଁ ଛୋଟବେଳେ ଡାକୁଥିଲି ହିରୋଇନ୍ I. ତ ଆଣ୍ଟି ଆଉ ମମି ଏଇଠି ହିଁ ବଡ଼ ହୋଇଛନ୍ତି। ଆଈଙ୍କ ଘରେ ଅଜା ଥିଲେ, ଅଜାଙ୍କୁ ଦେଖେଇ ଦେଉଛି। ଯେହେତୁ ଅଜା ଏବେ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ଦେଖନ୍ତୁ, ଆଈ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଏମିତି ସବୁ ଗେଟଅପ୍ ଦେଖି ମୁଁ ଆଈର ନାଁ ଦେଇଥିଲି ହିରୋଇନ୍ I. ସେତେବେଳେ ତ ହିରୋଇନ୍ କହିପାରୁନଥିଲି କମ୍ପ୍ଲିଟଲି, ହିରୋଇଣୀ I ବୋଲି ଡାକୁଥିଲି। ସୋ ସେଥିପାଇଁ ତ ଦେଖନ୍ତୁ, ଆଣ୍ଟି ଆଉ ମମି ବହୁତ ମିସ୍ କରୁଛନ୍ତି ଅଜାକୁ। ଆଉ ଅଜା ଥିଲେ ବି ବହୁତ ଭଲ ହେଇଥାନ୍ତା। ଆଈ ବି ଏବେ ଏକଲା ହେଇଯାଇଛନ୍ତି।
କେତେ ଖୁସି ହେଇଥାନ୍ତେ।
ବଡ଼ ଝିଅ, ସାନ ଝିଅ ଆସିଛନ୍ତି, କୁଆଡ଼େ ଗଲୁ ବୁଲିକି?
ରୀତା, ରୀତା, ଆଉ ଝିଅମାନଙ୍କୁ କ'ଣ ଖାଇବାକୁ ଦଉନ, ଖାଲି ବସେଇକି ଗପୁଛ। ହଁ, ମୁଁ କହିଲି କ'ଣ ଆଣିଛ କି, ଯାଉନ ନେଇକି ଆସିଲେ ଦେବି।
ତ ବହୁତ ହି ମିସିଂ କରୁଛନ୍ତି ସମସ୍ତେ।
ଯାଇ ଛାଡ଼ି ଦେଇକି ଛୋଟରୁ ଯାଇଥିଲି ଯେ ବଡ଼ ଝିଅର ଝିଅ ଦେଖେ କେତେ ବଡ଼ ହେଇଗଲାଣି, କେମିତି ହେଇଗଲାଣି।
ଆଉ ମୁଁ ଆସିଲେ ଅଜା, ମୁଁ ଯାଉଥିବି ଟ୍ୟୁସନ୍ ଏପଟେ, ସବୁବେଳେ ଏଇ ଦେଖି ଝୁଲି ଝୁଲି ଯାଉଛି, ଆଇଲୁ ଟ୍ୟୁସନ୍ ଗଲୁ, ଟ୍ୟୁସନ୍ ଆସିଲୁ। ଯେତେବେଳେ ବି ମୋତେ ଅଜା ବାହାରିଥିବେ, ଦେଖିକି ବହୁତ ଖୁସି ହେଉଥାନ୍ତି।
ସୁନ୍ଦରୀ।
ଆଉ ସୁନ୍ଦରୀ ଗଲା ଯେ, ବଡ଼ ଝିଅ ଯେମିତି ସୁନ୍ଦରୀ ସେମିତି, ପାଟି ଚୁପ୍, ସିଧା ତଳକୁ ମୋ କତିକି ଯିବ। ବଡ଼ ଝିଅ ଯାହା, ସୁନ୍ଦରୀ କେବେ ସୁନ୍ଦରୀ ଡାକେ ସେ। ଆଉ ସବୁବେଳେ କହିବେ, ସୁନ୍ଦରୀ ଗଲା, ମୁଁ ଦେଖିକି ଆସିଲି। ମୁଁ କହିଲି, ତମେ ତାକୁ ଜଗିକି ଥାଅ।
ଚାଲନ୍ତୁ, ଏମିତି ସବୁ କିଛି କଥା। ଇମୋସନାଲିଂ ବି ଆଣ୍ଟି ଆଉ ମମି ହେଇଗଲେଣି ଆଈ ସହିତ, କାରଣ ବହୁତ ଦିନ ପରେ ମିଶିଲେ ପୁଣି ଘରଟା ପୁରା ଫାଙ୍କା ଫାଙ୍କା ହିଁ ଲାଗୁଛି।
ଆମେ ଆସିଲୁ ଏତେ ଦିନ ପରେ, କିନ୍ତୁ ଜାଣିନଥିଲୁ ଯେ ଏମିତି ଅବସ୍ଥାରେ ମୋ ମାକୁ ଆଉ ମୋ ମାଉସୀ ଏମିତି ଆମେ ଦେଖୁ ବୋଲିକିରି।
ଏମିତି ଅବସ୍ଥା ସବୁ ଭେଟ
କାହିଁକି ନା ଯେତେବେଳକୁ
ମୋ ବାପା ଆଉ ମା ମଉସା ମାନେ ଏମିତି ସାଙ୍ଗ ହେଇକି ବୋଧେ ପଳେଇଲେ ସେମାନେ କଥା ହେଇକି।
ମିଶିକି ଥିଲେ। ମିଶିକି ଥିଲେ। ତାପରେ ଯେମିତି ଅଜାଙ୍କ ଡେଥ୍ ହେଲା ମାର୍ଚ୍ଚରେ, ଆଉ 4 ମାସ ପରେ
ଜୁଲାଇ 7ରେ ତାଙ୍କର ହେଲା।
ଜୁଲାଇ 7ରେ ଏଇ ଅଜାଙ୍କର
ବଡ଼ ଭାଇ ସାନ ଭାଇ ଟକା ଟକେଇକି ଚାଲିଗଲେ, ଆଉ ଆମକୁ ଦି ଭଉଣୀକି ଦାଣ୍ଡରେ ବସେଇ ଦେଇକି ଗଲେ ଆଉ।
ଆଈ ଘରେ ତ ଏତିକି ବୁଲାବୁଲି, ତାପରେ ଆମେ ବାହାରୁଛୁ, କୁଆଡ଼େ ଯିବୁ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ପଳେଇ ଆସିଛୁ ଆଈ ଘରୁ ବାହାରିକି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ପଛପଟେ, ସେଇଟା ହେଉଛି କ୍ରିକେଟ ଗ୍ରାଉଣ୍ଡ। ସକାଳେ ମୁଁ ଆପଣଙ୍କୁ ମାନେ ଆର ଭିଡ଼ିଓଟା ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ଘରକୁ। ତ ବହୁତ ଦିନ ପରେ ଆଣ୍ଟି ଆଉ ମମିର ସାଙ୍ଗ, ପୁରା ଜିଗ୍ରି ଦୋସ୍ତ ନା, ଜିଗ୍ରି ଦୋସ୍ତ ବୋଲି ଯୋଉଟା କୁହନ୍ତି, ବାସ୍ ସେଇ ଜିନିଷ, ସେଇ ସାଙ୍ଗକୁ ଆଜି ମିଟ୍ କରିଛନ୍ତି।
ଖାସ୍ ତାର ମୁଁ ଜାଣିଛି, ମୋର ବେଶୀ ଖାସ୍ ସାଙ୍ଗ।
ତ ସେମାନେ ବହୁତ ଖୁସି ଅଛନ୍ତି, ଡବଲ ହେଇଗଲା ପୁରା ବମ୍ପର ବାଲା ଖୁସି।
ଆଲୋ ମୋ ଜୀବନ ଫିତା। ଲଚକମଣି ଜୁରାବେଣୀ, ଆଲୋ ମୋ ଜୀବନ ମତେ ଛାଡ଼ି ଗଜ ମୁକୁତା। ଜୋରାବେଣୀ, ଆଲୋ ମୋ ଜୀବନ ଫିତା, ମତେ ଛାଡ଼ି ଗଜ ମୁକୁତା।